ଆପଣ ଗୀତ ଗାଆନ୍ତି ଭଲ, ଜାଣିଛି। ଦର୍ଶକମାନେ ନିଶ୍ଚିତ ଭାବେ ଶୁଣିବା ପାଇଁ ଚାହିଁବେ। ଆପଣଙ୍କର ପ୍ରଥମ ଆଲବମ୍ ଥିଲା ବୋଧେ କୋଉ ସାହିର କୋଉ ଗଳିର କାହା ଘର ଝିଅ?
ହଁ।
ଟିକେ ଦର୍ଶକମାନେ ଶୁଣିବେ ନିଶ୍ଚିତ ଚାହିଁବେ ମ୍ୟାଡ଼ାମଙ୍କ।
ସେଥିରେ ତ ମୁଁ ସେଇଟା ତ ଆକ୍ଚୁଆଲି ମେଲ୍ ଭଏସ୍ର ଗୀତଟା। ସେଟା ପିଣ୍ଟୁ ଭାଇଙ୍କ ସହିତ ମୁଁ କରୁଥିଲି। ସେଇଟା ଥିଲା ମୋର ସଙ୍ଗୀତ ଦୁନିଆ, ସେତେବେଳେ ଦୂରଦର୍ଶନ ଗୋଟେ ଦେଉଥିଲା।
ଯେହେତୁ ଫାଷ୍ଟ ସଙ୍ଗଟା ସେଇଟା ମୁଁ କହୁଛି, ଆପଣ ଗାଇଥିବା ସଙ୍ଗ ବି ଗୋଟେ ଗାଇବେ ଦର୍ଶକମାନଙ୍କ ପାଇଁ ନିଶ୍ଚିତ ଭାବେ ଶୁଣିବେ।
ମୁଁ ଗାଇଥିବା ସଙ୍ଗ ମାନେ ମୁଁ ନର୍ମାଲି ଏବେ ରିସେଣ୍ଟ ମୋର ଗୋଟେ, ମୁଁ ମାତ୍ର ଦୁଇଟି ଗୀତ ରେକର୍ଡ଼ିଂ କରିଛି ବର୍ତ୍ତମାନକା ଡେଟ୍ରେ। ତ ଦୁଇଟା ଗୀତରୁ ଅଲରେଡ଼ି ଦୁଇଟାକ ଗୀତ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୁଁ କରିଥିଲି। ଗୋଟେ ଥିଲା ପ୍ରୀତି ଫୁଲ ବଗିଚାରେ ଗୁଣୁ ଗୁଣୁ ଗୀତ ଗାଇ, ଆଉ ଗୋଟେ ଥିଲା କଥାରେ କଥାରେ ବାଟ ସରିଗଲା ଆଉ କିଛି କଥା ଅଧା ରହିଗଲା। ଏମିତି ଦୁଇଟା ଗୀତ ମୁଁ କରିଥିଲି। କିନ୍ତୁ ସେଇ ଯେଉଁଟା ଆପଣ କହୁଛନ୍ତି ସଙ୍ଗୀତ ଦୁନିଆ, ତ ସେ ଯେଉଁ ସଙ୍ଗୀତ ଦୁନିଆରେ ଯେଉଁଟା ମୁଁ କରିଥିଲି ସେଇଟା ଥିଲା ମେଲ୍ ଭର୍ସନ୍। ଓ ମିସ୍ ଟିକେ ରହିଯିବ କି, ଟିକେ ଶୁଣିଯିବ କି, କେଉଁ ସାହିର କେଉଁ ଗଳିର କାହା ଘର ଝିଅ ତମେ କହିଦେବ କି, ଏଇଟା ଥିଲା ସେଇ ଇଏଟା। ମୁଁ ତା ଦେହରେ ଖାଲି ମୋର ଖାଲି କ'ଣ ଖାଲି ଚାଲିକି ଯାଉଥିବି, ବୁଲିକି ତାକୁ ହେ ଯା ଏମିତି ଖାଲି ତ କରିବା କଥା ଆଉ।
କେମିତି ଥିଲା ଫାଷ୍ଟ ଆଲବମ୍ କରିଥିଲେ ସେତେବେଳେ ଘର ଘରିକା ମାନେ ଆଲବମ୍ର ଯେଉଁ କ୍ରେଜ୍ ଥିଲା?
ହଁ, ସେତେବେଳେ ବି ହଁ, ବହୁତ କମେଣ୍ଟ ଆସେ।
କମେଣ୍ଟ ଆସେ କେତେବେଳେ ଚାଲି ରାସ୍ତାରେ?
ମାନେ ଏମିତିକି ଯେବେ ବି ସେ ଆଲବମ୍ଟା ମୁଁ କଲି, ତାର କିଛି ଦିନ ପରେ ମୋ ସବା ବଡ଼ ଭଉଣୀ ଯେ ତାର ବାହାଘର ହେଲା, ତ ସେତେବେଳେ ଏ ଗୀତଟା ଏତେ ହିଟ୍ କରିଥିଲା, ତ ଯେଉଁ ବରଯାତ୍ରୀ ଯେତେବେଳେ ଆସିଲେ ସେ ପର୍ଟିକୁଲାର ଏଇ ଗୀତଟାକୁ ଲଗେଇକି ନାଚିଥିଲେ। ମୁଁ କହିଲି ଆଉ କିଛି ଗୀତ ମିଳିଲାନି ଯେ ମୋରି ଗୀତ ଲଗେଇକି ମୋରି ସାମ୍ନାରେ ନାଚୁଛ।